ସମସ୍ତଙ୍କୁ ନମସ୍କାର। ମୋଦି କା ଚାଲ ଆଉ ଚାଇନା ମାଲ, ଏ ଦିଟା ଯାକ ଉପରେ କାହାର ଭରସା ନାହିଁ। ଇଏ ନାରୀ ବନ୍ଦନ ନୁହେଁ, ନାରୀ ଦହନ ଆଉ ନାରୀ ହରଣ ଚାଲିଛି। ଯଦି ବାସ୍ତବିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଚାହୁଁଥାନ୍ତି ଯେ ମହିଳାମାନଙ୍କର ସାମ୍ବିଧାନିକ ଅଧିକାର ରହୁ ଆଉ ସେମାନେ ଲୋକସଭା ଓ ବିଧାନସଭାରେ ନିର୍ବାଚନ ଲଢ଼ନ୍ତୁ, ତାଙ୍କର ଅଧିକାର ରହୁ, ଏହା ଦୟା ନୁହେଁ, ତାଙ୍କର ହକ୍, ତାହେଲେ ଏଭଳି ଚାଲ ଚଲେଇ ନଥାନ୍ତେ। ତେଣୁକରି ଏ 56 ଇଞ୍ଚର ଛାତି ଦରକାର ନାହିଁ। 56 ଇଞ୍ଚର ଛାତି ହେଇଥିବ କିନ୍ତୁ କଲିଜାଟା ଛେଳି ଭଳିଆ ଥିବ, ଆମର ସେମିତିଆ ଦରକାର ନାହିଁ, ଛେଳି କଲିଜା ଦରକାର ନାହିଁ। ଦମ ଥିଲା, ସିଂହର କଲିଜା ଧରିକିରି ଆମେ ଆଣିଥିଲୁ ବିଲ୍। ଆଜି ମଧ୍ୟ ଦଳିତ ଭଉଣୀ, ଶ୍ରମିକ ଭଉଣୀ, ଗରିବ ଭଉଣୀ, ଶ୍ରମିକ ଭଉଣୀ, ଆଦିବାସୀ ଭଉଣୀ, ଓବିସି ଭଉଣୀ ତମାମ ଯୋଉମାନେ ଆଜି ମଧ୍ୟ ପଞ୍ଚାୟତ କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଭାଗିଦାରିତା ପ୍ରତିପାଦନ କରୁଛନ୍ତି, ନିର୍ବାଚନ ଲଢୁଛନ୍ତି ଏବଂ ଏ ଦେଶକୁ ଗଠନ କରିବାରେ ସେମାନଙ୍କର ଅଧିକାର ରହିଛି, ସେମାନେ ଗଠନରେ ଭାଗିଦାରିତା ରହିଛି। ଆଉ ଏ ସୁଯୋଗ ତ 56 ଇଞ୍ଚ ବାଲା ଦେଇନଥିଲା, ବାଘର ସିଂହର କଲିଜା ଧରିଥିବା ବ୍ୟକ୍ତି ଦେଇଥିଲା। ସେ ହଉଛନ୍ତି ରାଜୀବ ଗାନ୍ଧୀ, ଯାହାକୁ ବେସ୍ କରିକି ଆଜି ଏ ନୌଟଙ୍କି ଚାଲିଛି। 5ଟା ରାଜ୍ୟରେ ଇଲେକ୍ସନ ହେଲା। ଇଏ ଯେତେବେଳେ ଇଲେକ୍ସନ ଆସେ, ଇଏ ସେତେବେଳେ ସାଙ୍ଗେ ସାଙ୍ଗେ ବେଶ ହେଇଯାଆନ୍ତି। କୋଉ ବେଶ ହୁଅନ୍ତି ଆପଣ ତ ଜାଣିଛନ୍ତି ନା? ଇଏ ସାଙ୍ଗେ ସାଙ୍ଗେ ଋଷି ହେଇଯାଆନ୍ତି। ଇଲେକ୍ସନ ଯେମିତି ସରିଯିବ, ଇଏ ସାଙ୍ଗେ ସାଙ୍ଗେ ରାବଣ ହେଇଯିବେ। ଅସଲ ରୂପ ହଉଛି ରାବଣ ହେଇଯିବେ। ଆମେ ଜାଣିଛୁ ଯେ ଇଏ ଭାଇ ଯେମିତି କହିଲେ ଯେ ଅଲରେଡି ମହିଳାମାନଙ୍କ ପାଇଁ ନିର୍ବାଚନ ଲଢିବା ପାଇଁ ଯୋଉ ଆସିଥିଲା, ସଂସଦରେ ବିଲ୍ ଆସିଥିଲା, ମହିଳା ଆରକ୍ଷଣ ବିଲ୍, ସେ ଅଲରେଡି 2023 ସେପ୍ଟେମ୍ବର 20ରୁ ପାରିତ ହେଇସାରିଛି। ଇଏ ଦେଶର ଯିଏ ଅଛନ୍ତି ଦୁଃଶାସନ, ସେ ସେଦିନ ଟ୍ୱିଟ୍ କରିକି ଦୁର୍ଯ୍ୟୋଧନକୁ ଧନ୍ୟବାଦ ବି ଦେଲେ। କିନ୍ତୁ ଇଏ ବୋଧେ ମଞ୍ଜୁରୀ ନଥିଲା, ନାଗପୁର ବାଲା ସନ୍ତରା ଶକୁନି ମାମାକୁ ବୋଧହୁଏ ମଞ୍ଜୁରୀ ନଥିଲା। ଇଏ ତାକୁ ଖୁସ କରିବା ପାଇଁ, ନାଗପୁର ସନ୍ତରା ମାମାକୁ ଖୁସ କରିବା ପାଇଁ ଇଏ ସବୁ ଢୋଙ୍ଗି ଚାଲିଛି, ଇଏ ସବୁ ନାଟକ ଚାଲିଛି। ବାସ୍ତବିକ କଥା ହଉଛି, ମହିଳାମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ହଉଛି ସୋଚି ସମଝି ଚାଲ। ସେତେବେଳେ ମଧ୍ୟ ସମ୍ମାନ ହରେଇଥିଲା, ଅଧିକାର ହରେଇବା ପାଇଁ ସମସ୍ତେ ଦେଖୁଥିଲେ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାହଉଥିଲା, ସେତେବେଳେ ମଧ୍ୟ ଏମିତି ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ଶକୁନି ମାମା ଦେଖୁଥିଲେ। ଆଜି ସେମାନଙ୍କର ଅବସ୍ଥା କଣ? ତାଙ୍କର ଅହଙ୍କାର ରହିଲା ନାହିଁ। ଆଜି ମଧ୍ୟ ମହିଳାଟେ ତା ଅଧିକାର ପାଇଁ ଲଢୁଛି, ଆଉ ଏମାନେ ଉପରେ ବସିକି ଦୁର୍ଯ୍ୟୋଧନ, ଦୁଃଶାସନ ହେଇକି ଶକୁନି ମାମାକୁ ଖୁସି କରିବା ପାଇଁ ତାମସା ଦେଖୁଛନ୍ତି। ମୁଁ କେବଳ ଗୋଟିଏ କଥା କହିବି ଯେ ଭାରତର ମହିଳାମାନେ ଏକତ୍ରିତ ହେଇଛନ୍ତି। ଏ ଯୋଉ ନାଗପୁର ବାଲା ସନ୍ତ୍ରା ଅଫିସ ଯାହା ଲଙ୍କା, ସେ ଲଙ୍କାକୁ ଦହନ କରିବା ପାଇଁ ପୁରା ତୟାରୀ କରିଛନ୍ତି। ଇଏ ଚାଲ ଆଉ ଚାଲିବ ନାହିଁ। ଯୋଉ କଥା କହୁଛନ୍ତି, ସେ ବଢିଆ ଭାଇ ପ୍ରଶ୍ନ କରୁଥିଲେ ଯେ ବିଜେପି ପ୍ଲାନ କରୁଛି। ଆରେ ଭାଇ, ଯୋଉ ବାଇଗଣ ପୋକଡା ହେଇଯାଇଥିବ ନା ପଚା ହେଇଯାଇଥିବ, ତାକୁ ବିକ୍ରି କରିବା ପାଇଁ 10 ଟଙ୍କା 5 ଟଙ୍କାରେ ବିକ୍ରି କରାଯାଏ ଏବଂ ବୋଲି ଲଗାଯାଏ। ତାଙ୍କ କଥାରେ ଦମ ନାହିଁ। ବୁଲି ବୁଲିକିରି ବୁଲି ବୁଲିକିରି ପ୍ରଚାର କରିବେ ଯେ ଆମେ ଯାହା କରୁଛୁ ଠିକ କରିଛୁ ଆଉ କଂଗ୍ରେସ ଭୁଲ କରିଛି। ତ ଲୋକ ଜାଣି ସାରିଲେଣି। ମୁଁ ସେଥିପାଇଁ କହିଲି, ମୋଦି କା ଚାଲ ଆଉ ଚାଇନା କା ମାଲ ଭିତରେ କଣ ଅଛି ଲୋକ ବୁଝି ସାରିଛନ୍ତି, ତାକୁ ବୁଝେଇବାକୁ ପଡିବ ନାହିଁ। ଆଉ ଏ ଚାଲରେ ମଧ୍ୟ ନରେନ୍ଦ୍ର ମୋଦି ଫେଲ ମାରିଛନ୍ତି, ତା ମଧ୍ୟ ପ୍ରମାଣିତ କରୁଛି। ଏ ବିଲ୍ ଆମର ଅଧିକାର, ଇଏ ହଉଛି ଆମର ହକ୍। ଆଜି ନହେଲେ କାଲି ଆମେ ନିଶ୍ଚିତ ରୂପେ ତାକୁ ଛଡେଇକି ନବୁ। ଆଉ ଆମେ ମାନେ ନିଷ୍ପତ୍ତି ନେଇଛୁ, ଏଇଠି ପ୍ରତିଜ୍ଞା କରୁଛୁ, ସଂକଳ୍ପ କରୁଛୁ, ଇଏ ଯୋଉ ଲଙ୍କା ତାଙ୍କର ଯୋଉ ରହିଛି ନାଗପୁରରେ, ଯିଏ ସବୁ ମଞ୍ଜିର, ଇଏ ସବୁ ନାଟର ଗୋବର୍ଦ୍ଧନ, ସେ ଅଫିସକୁ, ସେ ଲଙ୍କାକୁ ଆମେ ନିଶ୍ଚିତ ରୂପେ ଦିନେ ନା ଦିନେ ଭାରତର ମହିଳାମାନେ ଏକତ୍ରିତ ହେଇକି ଇଏ ଲଙ୍କାକୁ ଜାଳିବେ ହିଁ ଜାଳିବେ। ଆଙ୍କର ପତନ ସୁନିଶ୍ଚିତ ହବ। କହିବ।